ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣା ସାରା ଓଡ଼ିଶାକୁ ଏବେ ସ୍ତବ୍ଧ କରିଦେଇଛି। ଏହି ଘଟଣା ପ୍ରଶାସନ ଓ ସମାଜ ଉପରେ ଅନେକ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସର ଉପସ୍ଥିତି ଓ ଅସହାୟତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଯେତେବେଳେ ଉତ୍ତ୍ୟକ୍ତ ଲୋକେ ଜିଆରପି କନେଷ୍ଟବଳଙ୍କୁ ବାନ୍ଧି ପିଟୁଥିଲେ, ସେତେବେଳେ ସେଠାରେ ପୋଲିସ ଉପସ୍ଥିତ ଥିଲା। ଯଦି ପୋଲିସ ସେଠାରେ ଥିଲା, ତେବେ ଜଣେ ସହକର୍ମୀଙ୍କୁ ସେମାନେ ଉଦ୍ଧାର କରିବାରେ ବିଫଳ କାହିଁକି ହେଲେ? ସେମାନେ ଭିଡ଼କୁ ନିୟନ୍ତ୍ରଣ କରିବାରେ ଅକ୍ଷମ ଥିଲେ ନା ଇଚ୍ଛାଶକ୍ତିର ଅଭାବ ଥିଲା? ଜଣେ ବ୍ୟକ୍ତିଙ୍କୁ ଗଛରେ ବାନ୍ଧି ମରଣାନ୍ତକ ଆକ୍ରମଣ କରୁଥିବା ବେଳେ ଏହାର ଭିଡିଓ ମଧ୍ୟ କରୁଥିଲେ। ସାଧାରଣ ଲୋକଙ୍କ ମଧ୍ୟରେ ଆଇନ ପ୍ରତି ଭୟ କୁଆଡ଼େ ଗଲା? କଙ୍ଗାରୁ କୋର୍ଟ ବା ଗାଁ ମୁଣ୍ଡରେ ବିଚାର କରି ଜଣକୁ ହତ୍ୟା କରିବା ପଛରେ କେଉଁ ମାନସିକତା କାମ କରୁଛି? ଷଡ଼ଯନ୍ତ୍ର ନା ତତ୍କାଳ ଉତ୍ତେଜନା? ପରିବାର ଲୋକେ ଏହାକୁ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି କହୁଥିବା ବେଳେ ଗ୍ରାମବାସୀ ଏହାକୁ ଖରାପ ବ୍ୟବହାରର ପରିଣାମ ବୋଲି ଦର୍ଶାଉଛନ୍ତି। ଏହି ଘଟଣାଟି ପ୍ରକୃତରେ ଏକ ଦୁର୍ଘଟଣାରୁ ଆରମ୍ଭ ହୋଇଥିଲା ନା ଏହା ପଛରେ କୌଣସି ପୁରୁଣା ଶତ୍ରୁତା ବା ବଡ଼ ଧରଣର ଷଡ଼ଯନ୍ତ୍ର ରହିଛି? ଭିଡିଓରେ ଦେଖାଯାଉଛି ଯେ ଶହ ଶହ ଲୋକ ଠିଆ ହୋଇ ଦେଖୁଛନ୍ତି ଏବଂ ମାଡ଼ ମାରୁଛନ୍ତି। ସମାଜ ଏତେ ଅସମ୍ବେଦନଶୀଳ କେମିତି ହୋଇଗଲା? ଜଣେ ମଣିଷକୁ ପଶୁ ଭଳି ପିଟି ପିଟି ମାରିଦେବା ବେଳେ କେହି ଜଣେ ବି ଅଟକାଇବାକୁ ଚେଷ୍ଟା କଲେନି କେମିତି? ଓଡ଼ିଶାରେ ଗତ କିଛି ଦିନ ମଧ୍ୟରେ ନୟାଗଡ଼, ପୁରୀ ଏବଂ ଏବେ ବାଲିପାଟଣାରେ ଏଭଳି ଲିଞ୍ଚିଂ ବା କଙ୍ଗାରୁ କୋର୍ଟ ଘଟଣା ସାମ୍ନାକୁ ଆସିଛି। ପ୍ରଶାସନ ଏଭଳି ଘଟଣାକୁ ରୋକିବାରେ ବାରମ୍ବାର ବିଫଳ ହେଉଛି କାହିଁକି? ଗୁଇନ୍ଦା ବିଭାଗ କ'ଣ ଏଭଳି ସମ୍ବେଦନଶୀଳ ଗାଁଗୁଡ଼ିକରେ ହେଉଥିବା ଉତ୍ତେଜନା ବିଷୟରେ ଜାଣିପାରୁନାହିଁ? ଏଭଳି ବିଭିନ୍ନ ପ୍ରଶ୍ନର ସଠିକ୍ ତଦନ୍ତ ହେବା ସହିତ ଦୋଷୀଙ୍କ ବିରୋଧରେ କଠୋରରୁ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ। ନଚେତ୍ ଏହି କଙ୍ଗାରୁ କୋର୍ଟ ପରମ୍ପରା ସଭ୍ୟ ସମାଜ ପାଇଁ ଏକ କଳଙ୍କ ହୋଇ ରହିଯିବ।